ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଓଡ଼ିଶାକୁ ଆସୁଛି ପ୍ରଳୟଙ୍କାରୀ ବାତ୍ୟା। 72 ଘଣ୍ଟା ଭିତରେ ଓଡ଼ିଶା ପାଇଁ ବାତ୍ୟା ଆଲର୍ଟ। ଆସିପାରେ ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଶା ପାଇଁ ଅପେକ୍ଷା କରିଛି ଆଉ ଏକ ପ୍ରଳୟଙ୍କାରୀ ବାତ୍ୟା। ଆଜିଠାରୁ ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଦେଇଛି। ତେବେ ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେଣୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି କରିପାରେ। ତେବେ ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। କିଛି ସହରରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 50ରୁ 70 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ଘଡ଼ଘଡ଼ି, ବିଜୁଳି ଏବଂ ହାଲକାରୁ ମଧ୍ୟମ ଧରଣର ଏବଂ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜିଠାରୁ ଆସନ୍ତା 24 ତାରିଖ ମଧ୍ୟରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 21ରୁ 23 ତାରିଖ ମଧ୍ୟରେ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ବାତ୍ୟାର ପ୍ରଭାବକୁ ଦେଖିବାକୁ ଗଲେ ଏହା ବେଙ୍ଗଲ ଉପକୂଳରୁ ଖୁବ୍ ଦୂରରେ ରହିଛି। ତେଣୁ କୋଲକାତାରେ ଏହା ବିଶେଷ ପ୍ରଭାବ ରହିବ ନାହିଁ। କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ସମ୍ଭାବନା ଜାରି ରହିଛି। ନିମ୍ନ ଚାପରେ ପରିଣତ ହେବା ପରେ ଏହି ବାତ୍ୟାର ପ୍ରଭାବରେ ଓଡ଼ିଶା ସମେତ ତେଲେଙ୍ଗାନା ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ତେଣୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯିବା ସହିତ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।